ଆଜି ମୁଁ ଆପଣମାନଙ୍କ ନିକଟରେ ଜଣେ ଉତ୍ତମ ସ୍ତ୍ରୀର ୫ଟି ଗୁଣ କହିବି। ହେଲା, ବାଇବେଲରୁ ଆମେ ଦେଖିବା ଯେ ଗୋଟେ ଉତ୍ତମ ସ୍ତ୍ରୀ, ଗୋଟେ ଆଦର୍ଶ ସ୍ତ୍ରୀର ୫ଟି ଗୁଣ ବିଷୟରେ ଆମେ କ'ଣ କରିବା, ପ୍ରଭୁଙ୍କ ବାକ୍ୟରୁ ଆମେ ଦେଖିବା।
ଦେଖ।
ଦେଖନ୍ତୁ, ଆପଣମାନେ ଗୋଟେ ବାକ୍ୟ ବାହାର କରିବେ, ଏଫିସୀୟ ପୁସ୍ତକ 5 ଅଧ୍ୟାୟ, ଏଫିସୀୟ ପୁସ୍ତକ 5 ଅଧ୍ୟାୟ 22 ପଦ ମୁଁ ପଢୁଛି, ସମସ୍ତେ ବାହାର କରନ୍ତୁ। ଯେଉଁମାନେ ବାହାର କରିପାରୁନାହାନ୍ତି ଆପଣମାନେ ଧ୍ୟାନ ସହିତ ଶୁଣିବେ। ବାଇବେଲ କାଢୁଛି ବୋଲି ଆପଣମାନେ ଆମେ ଯୋଉଟା କହୁଛୁ ବାକ୍ୟ ସେଇଟାକୁ ଆପଣ ମିସ୍ କରନ୍ତୁ ନାହିଁ। ସେଥିପାଇଁ ଯାହାର କାଢିବାର ବିଳମ୍ବ ହେଉଛି ସେମାନେ ଧ୍ୟାନ ସହିତ ଶୁଣିବେ। ଲେଖାଯାଏ ଏଫିସୀୟ 5:22ରେ, ହେ ସ୍ତ୍ରୀମାନେ, କାହାକୁ କୁହାଯାଉଛି? ସ୍ତ୍ରୀମାନଙ୍କୁ କୁହାଯାଉଛି। ହେ ସ୍ତ୍ରୀମାନେ, ତୁମ୍ଭେମାନେ ଯେପରି ପ୍ରଭୁଙ୍କର ବଶୀଭୂତା ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା। ଗୋଟେ ଉତ୍ତମ ସ୍ତ୍ରୀର ଗୁଣ କଣ ଜାଣିଛନ୍ତି ତ?
ସ୍ୱାମୀର କଥା
ସ୍ୱାମୀର ବଶୀଭୂତା। କେମିତି ବଶୀଭୂତା ହେବ? ପ୍ରଭୁଙ୍କର ଯେମିତି ବଶୀଭୂତ, ସ୍ୱାମୀର ମଧ୍ୟ ଏ ବଶୀଭୂତ ହେବ। ହେଲା, ଏ ଯୋଉ ବାହିନୀ ଭୂତ ଯାହାକୁ ଲାଗିଛି ତାକୁ କିଏ ବଶୀଭୂତ କରିପାରିବେ କି ନାଇଁ?
କରିପାରିବେ ନାହିଁ।
ବାହିନୀ ଭୂତ ଜଣକୁ ଲାଗିଥିଲା କି ନାଇଁ?
ଲାଗିଥିଲା।
ଘରେ ରଖିବା ପାଇଁ ପରିବାର ଲୋକ ବହୁତ ଚେଷ୍ଟା କଲେ, ଜାଣିଛନ୍ତି, ଜଞ୍ଜିରରେ ବାନ୍ଧୁ ମଧ୍ୟ ଥିଲେ। ହେଲା, ଜଞ୍ଜିର ଛିଣ୍ଡାଇକିନା ସେ କଣ କରୁଥିଲା? ପର୍ବତକୁ ଧାଇଁ ଯାଉଥିଲା। କାହିଁକି? ଭୂତ ଧରିଥିଲା।
ଭୂତ ଲାଗିଥିଲା।
ଏବେ ଆମେ ସ୍ୱାମୀଙ୍କର ବଶୀଭୂତ ହଉଛୁ। କାହିଁକି? ଆମର ପାଖରେ ଯୋଉ ବାହିନୀ ଭୂତ ଗୁଡ଼ିକ ଥିଲା, ବଶୀଭୂତ ନ ହେବାର ଯୋଉ ଆତ୍ମା ଗୁଡ଼ିକ ଥିଲା, ଯୀଶୁଖ୍ରୀଷ୍ଟ ଆମ ଜୀବନରେ ଆସିଲା ପରେ ସେଇ ସବୁ ଶୈତାନର କାର୍ଯ୍ୟକୁ ସେ ବିନାଶ କରିଦେଲେ।
ସେଇଟା କୁଆଡ଼େ
ଆମେ ସ୍ୱାମୀଙ୍କର ବଶୀଭୂତ ହେବାଟା ଆମେ ଶିଖୁଛୁ। ଅନେକ ସମୟରେ ସ୍ତ୍ରୀମାନେ ସ୍ୱାମୀଙ୍କର ବଶୀଭୂତ ହୁଅନ୍ତି ନାହିଁ, ସେମାନେ ଜବାବ ଦିଅନ୍ତି। ମୋର ସ୍ୱାମୀ, ଦେଖନ୍ତୁ, ମୋର ସ୍ୱାମୀ ମୋର ଅମଙ୍ଗଳ କଥା କେବେ କହିବେ କି?
କହିବେନି।
ଗୋଟେ ସ୍ତ୍ରୀର କାମ ହେଲା, ବାଇବେଲ କହେ ପ୍ରଭୁଙ୍କର ଯେପରି ତୁମେ ବଶୀଭୂତ ହଉଛ, ଆପଣ ସ୍ୱାମୀର ବଶୀଭୂତ ହେବାର ଆବଶ୍ୟକ ରହିଛି। ତାର ଅର୍ଥ ନୁହେଁ ଯେ ଦେଖ ଆଜି ମୁଁ ଡ୍ୟୁଟି ଯାଉଛି, କୁଆଡ଼େ ଯିବ ନାହିଁ, ସିରିଏଲ ଲଗାଇକିନା ଝିଅକୁ ଧରିକିନା ସନ୍ଧ୍ୟାକ କବାଟ ବନ୍ଦ କରି ଟିଭି ଦେଖିଦେ କି ସିନେମା ଦେଖିଦେ କି ଥାଅ ବୋଲେ ମିଶା ମାନବାର ବୋଲବାଟା ମୁଁ କହୁନାହିଁ। ଦେଖ ତୁମେ ତ କୁଆଡ଼େ ଦାରୁ ଯିବ ନାହିଁ, ଦାରୁ ଯାଇକିନା ଆଣିପାରିବ ନାହିଁ, ଗ୍ୟାସ୍ ମଧ୍ୟ ସରିଯାଇଛି। ଦେଖ କିନା ସାହିରେ ଯେତେବେଳେ ଲୋକମାନେ ଡଙ୍ଗରେ ପାତ୍ରେ ପଳାଇବେ, ଆର ଗୋଟେ ଦାରୁ ତାର ଗୋଟେ ଦାରୁ ବେଟି ଆଣି ଜମାଇଥିବ ବୋଲିକିନା ଏ କଥା ଯାକ ମାନବାଟା ମୁଁ କହୁନାହିଁ। ସେଇଟା ହେଲା ଉତ୍ତମ ବିଷୟର ବଶୀଭୂତ, ଯାହା ବାଇବେଲ ଅନୁସାରେ ଜଣେ ସ୍ୱାମୀ ଆତ୍ମିକ ସ୍ୱାମୀର ବଶୀଭୂତ ହେବା ପାଇଁ ବାଇବେଲ କହେ। ଦେଖ ମୁଁ ତ ମଦ ଫଦ ପିଉ ନାହିଁ, ସଲପ ଟିକେ ଆଣିଛି। କଣ ଆଣିଛି?
ସଲପ।
ସଲପ ଆଣିଛି। ତୁମେ ଆର ପିଇବ ତାକି ପିଇବ ନାହିଁ। ତୁମେ ଗୋଟେ କାମ କର, ଅଣ୍ଡାକେ ଟିକେ ଆମଲେଟ ବନାଇ ଦିଅ।
ଅଣ୍ଡା।
ଅଣ୍ଡାକୁ କଣ କରିଦିଅ? ଆମଲେଟ ଟିକେ ବନାଇ ଦିଅ। ନାଇଁ, ପ୍ରଭୁଙ୍କ ଦାସ ତ କହିଛନ୍ତି ସ୍ତ୍ରୀ ଏ ସ୍ୱାମୀର ବଶୀଭୂତ କଥା ଗ୍ୟାରେଣ୍ଟି ମାନବାର।
ମାନବାର ଅଛି।
ସେଥିପାଇଁ କଣ କର, ହଉ ବାକ୍ୟ ଅନୁସାରେ ମୁଁ କଣ କରୁଛି, ଆମଲେଟ ବାକ୍ୟ ଅନୁସାରେ ଏଇଟା ମନେ ରଖିବାର ଆବଶ୍ୟକ ରହିଛି।
ବନଉଛି। ସତ କଥା।
ବେଳେ ବେଳେ ସ୍ତ୍ରୀ ମାନେ ଜବାବ ଦେବେ। ଆପଣମାନେ କ୍ରିକେଟ ବଲ୍ ଦେଖିଛନ୍ତି?
ଦେଖିଛି।
ଦେଖିଛନ୍ତି? ଏ କ୍ରିକେଟ ବଲକୁ ଏ କାନ୍ଥରେ ମାରିଲେ ରିଟର୍ନ ଆଇବ ନା ସେଠି ରହିବ?
ରିଟର୍ନ ଆଇବ।
ରିଟର୍ନ ଆଇବ। କିନ୍ତୁ ବାଲି ଗଦାରେ ମାରିଲେ ରିଟର୍ନ ଆଇବ କି?
ଆଇବ ନାହିଁ।
ସ୍ତ୍ରୀ ମାନଙ୍କୁ କିଛି ପରାମର୍ଶ ଦେଲା ପରେ ଜବାବ କାହିଁକି ଦେଉଛନ୍ତି? ତାଙ୍କର ହୃଦୟ ପଥର ପରି ଟାଣ। ଯୀଶୁଙ୍କର ସ୍ୱଭାବ ସେ ଭିତରେ ନାହିଁ। ସେ ବଲକୁ ବାଲି ଗଦାରେ ଫିଙ୍ଗନ୍ତ, ପିରି ଗଦାରେ ଫିଙ୍ଗନ୍ତ, ରହିଯିବ।
ରହିଯିବ।
ସ୍ତ୍ରୀ ମାନେ, ସ୍ତ୍ରୀ ହେଉ ସ୍ୱାମୀ ହେଉ, ଜବାବ କାହିଁକି ଦେଉଛନ୍ତି? ଭିତରେ ସେମାନେ ବଦଳି ନାହାନ୍ତି। ଏ ସମ୍ଭାଳିଲେ, ଏ ପ୍ରେସର କୁକରରେ ବସାଇ ଦେଇ ଡାଲି ଗରମ କଲେ କଣ ହେବ? ସେ ଚୁଟନା ଦେଇଥିଲେ ମିଶା କଣ ହେବ? ଭିତରେ କ୍ରୋଧ ଧରିଛନ୍ତି ସେମାନେ। ଟିକେ ଚିନ୍ତା କରିବା ତ, ଉପରେ ତ ଠିକ ଅଛି, ମୁଇଁ ତ ଶିଶୁ ପରି ହେଇଯାଇଛି, କିନ୍ତୁ ଫେରିଛି କି? ଗୋଟେ ଉତ୍ତମ ସ୍ୱାମୀର ଗୁଣ ହେଲା, ସରି, ଉତ୍ତମ ସ୍ତ୍ରୀର ଗୁଣ ହେଲା ସେ ଆପଣା ସ୍ୱାମୀଙ୍କର ବଶୀଭୂତ ହେବ, ବଶୀଭୂତ ହେବ। ଦେଖ, ମୋ ରବିବାର ଦିନ ଆମେ ପ୍ରେୟର ଯିବାଟା ବହୁତ ଡେରି ହେଉଛି। ଯାହା କାମ ଅଛି ଶନିବାର ଦିନ ସରାଇବାକୁ ପଡିବ, ମାନବାର ଅଛି କି ନାହିଁ? ଠିକ ଅଛି, ସ୍ୱାମୀ ତ କହିଛନ୍ତି ରବିବାର ଦିନ ଫାଟି ମୋଟ ଧରି ପୁଣି 7ଟା ବେଳେ ଗାଡ଼ି ଯିବି ବୋଲି। କେମିତି ବାଟେ ଶୁଣୁଛ ତୁମେ? ଶନିବାର ଦିନ କାମ ସରା ବୋଲେ ରବିବାର ଦିନ ମୁଣ୍ଡେ ବହିକିନା ବାହାରି ଯାଉଥିବେ। କେତେଟା ହେଲା? 10ଟା। ଓ 10ଟା ହେଇଛି ତ ଆରାମସେ ଆରାମସେ ବୋଲି 7ଟା ଗନ୍ତା, ଏ ସ୍ତ୍ରୀ ଏ ସ୍ୱାମୀର 10ଟା ପ୍ୟାଣ୍ଟ, ଏ ପିଲା ହାଗିଥିଲାଟା କେତେଟା ଧରିକିନା ଏମାନେ ଗାଡ଼ି ଉତରୁଥିବେ। ବାପରେ, ଏତେ ବସିବୁ ତ କେମିତି ହେଲା ଭଉଣୀ? ନାଇଁ, ରବିବାର ଦିନ ବାକ୍ୟ ମତେ ବଦଳାଇ ଦେଲା, ସେମାନେ ଗାଡ଼ି ବାହାରେ ଯାଇଥିବେ। ଏ ସ୍ତ୍ରୀ ମାନଙ୍କର ଲାଗି ସ୍ୱାମୀ ମାନେ ଲଜ୍ଜା। ଇଏ ଛାଡ଼ିକିନା ଯାଇପାରୁନଥିବ, ସାମ୍ନାରେ ଯାଇ ଚର୍ଚ୍ଚରେ ଠିଆ ହେଇପାରୁନଥିବ, ତୁମର ଭଉଣୀ କୁଆଡ଼େ ଗଲେ ବୋଲି କିଛି କହିପାରୁନଥିବ, ଏଇମାନଙ୍କର ଲାଗି ଟଣ୍ଟିରେ ଫାଶୀ ଗଲା ହେଲା। ବୁଝୁଛନ୍ତି କି ନାଇଁ? ସିଙ୍ଗାଣି ପୁଚି ହେବାକୁ 10 ଘଣ୍ଟା, ରେଡି ହେବାକୁ 7 ଘଣ୍ଟା, ଏମିତି ହେଇକିନା। ମନେ ରଖବା, ଜଣେ ଉତ୍ତମ ସ୍ତ୍ରୀର ପ୍ରଥମ ଗୁଣ ସେ ଆପଣା ସ୍ୱାମୀର ବଶୀଭୂତ ହେବ, ବଶୀଭୂତ ହେବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱୟଂ ପରମେଶ୍ୱର ଥିଲେ। ଯେତେବେଳେ ସେ ଯିରୂଶାଲମ ମନ୍ଦିରରୁ 12 ବର୍ଷ ବୟସରେ ନିଜ ଘରକୁ ଫେରିଗଲେ, ତାଙ୍କର ମା ବାପା ମାନେ 3 ଦିନ ହେଲା କି ନାଇଁ ଖୋଜିଲେ, ଖୋଜି ଖୋଜି 3 ଦିନକୁ ଭେଟ ହେଲେ। ମାତ୍ର ହଜାଇବାଟା କେତେବେଳେ ହଜାଇଲେ? ଗୋଟକି ଦିନ କେ ହଜାଇଲେ। ଚର୍ଚ୍ଚ ଛାଡ଼ବାଟା ଗୋଟକି ଦିନ, ପବିତ୍ର ଆତ୍ମା ହରାଇବ, ଅଭିଷେକ ହରାଇବାଟା ଗୋଟକି ଦିନକୁ ପଳାଇବ। ସେ ଅଭିଷେକ ଫେରି ପାଇବାଟା ବହୁତ ସମୟ ଲାଗେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନଙ୍କୁ ରାଇଟ୍ ଚର୍ଚ୍ଚରେ ଅଛନ୍ତି, ରାଇଟ୍ ଫେଲୋସିପରେ ଅଛନ୍ତି, ଆପଣମାନେ ଉତ୍ତମ ଶିକ୍ଷା ପାଉଛନ୍ତି, ଏଠିରୁ ଆପଣମାନେ ବିମୁଖ ହେବେ, ଏହିପରି ସହଭାଗିତା ତାଙ୍କର ଉପସ୍ଥିତି ପାଇବାଟା ସମୟ ଲାଗେ, ଛୋଟିଆ ବିଷୟ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିରୂଶାଲମ ମନ୍ଦିରରୁ 12 ବର୍ଷ ବୟସରେ ନିଜ ପିତାମାତାଙ୍କ ସହିତ ଘରକୁ ଗଲେ, ବାଇବେଲ କହେ 18 ବର୍ଷ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ? 18 ବର୍ଷ ପର୍ଯ୍ୟନ୍ତ ଆପଣା ମା ବାପାଙ୍କର ବଶୀଭୂତ ହେଇ ସେ ରହିଲେ। କିଏ ବଶୀଭୂତ ହେଲେ? ଯୀଶୁ। ଯୀଶୁ କିଏ? ସେ ହେଉଛନ୍ତି ସ୍ୱୟଂ ସୃଷ୍ଟିକର୍ତ୍ତା। ବାଇବେଲ କହେ ତାହାଙ୍କ ବିନା ଏ ପୃଥିବୀରେ କୌଣସି ବିଷୟ ସୃଷ୍ଟି ହେଇନାହିଁ। ସେ ସ୍ୱୟଂ ପରମେଶ୍ୱର ହେଲେ ମଧ୍ୟ ମା ବାପାଙ୍କର କଥା ମାନେ। ଯୀଶୁ ଆଜି ଟିକେ ଦୋକାନ ଯା, ଚିନି ଟିକେ ଆଣ, ଯାଉଥିଲେ କି ନା? ଯୀଶୁ ମୋର ହାତ ଗୋଟେ ଟିକେ ଚିପି ଦେ, ଯୋସେଫଙ୍କର ହାତ ଗୋଟେ ଚିପୁଥିବେ କି ନାଇଁ? ହଁ, ସବୁବେଳେ ତୁମର କଥା ମାନବି କି? ମୁଁ ସବୁବେଳେ ମାନବି? ନ ମାନିଲେ କେମିତି? ଓର୍ଜି ଆଣିଲେ ଖାଉଛୁ, ପିନ୍ଧୁଛୁ, ସେଥିପାଇଁ ନାହିଁ। ସବୁବେଳେ ମାନବାକୁ ପଡିବ। କାହିଁକି ମୁଇଁ କହୁନାହିଁ, ବାକ୍ୟ କହୁଛି। ଆଉ ଯେ ବଶୀଭୂତ ହେଉନାହିଁ ତାକୁ ଲାଗିଥିବ ବାହିନୀ ଭୂତ। ବାହିନୀ ଭୂତ ଲାଗିଲା ଲୋକ ବଶୀଭୂତ ହେଇପାରିବେ। ପ୍ରଭୁଙ୍କ ନାମର ଗୌରବ ହଉ। ଆମର ପାଖରେ ସେ ବାହିନୀ ଭୂତ ନାହିଁ, ପଳାଇଲା ଏବେ। ଆଉ ଯଦି ଆଖ ପାଖରେ ଯଦି କେତେବେଳେ ଆସିବି ବୋଲି ଯଦି ବାଇଚାନ୍ସ ବୁଲୁଛି ବୋଲେ ନାଇଁ କି, ତାକୁ ବିଶ୍ୱାସରେ ସ୍ଥିର ରହି ବାହାର କରି ଖେଦି ଏକା ଦେବାର, ଖେଦି ଦେବାର ହେଲା। ଦ୍ୱିତୀୟ ଗୁଣ ଆମେ ଦେଖିବା ସେହି ଏଫିସୀୟ ପୁସ୍ତକ 5 ଅଧ୍ୟାୟ 33 ପଦ। ଏଫିସୀୟ ପୁସ୍ତକ 5 ଅଧ୍ୟାୟ 33 ପଦ ଲେଖାଯାଏ, ଯାହା ହେଉ ତୁମେମାନେ ପ୍ରତ୍ୟେକ ମଧ୍ୟ ଆପଣା ଆପଣା ସ୍ତ୍ରୀକୁ ଆତ୍ମତୁଲ୍ୟ ପ୍ରେମ କର, ଆଉ ସ୍ତ୍ରୀ ମଧ୍ୟ ଆପଣା ସ୍ୱାମୀକି ଭକ୍ତି କରୁ। ହେଲା, ଗୋଟେ ଉତ୍ତମ ସ୍ତ୍ରୀ ଆପଣା ସ୍ୱାମୀକୁ କ'ଣ କରେ?
ଭକ୍ତି କରେ,
ସମ୍ମାନ, ରେସପେକ୍ଟ, ଆଦର। ଗୋଟେ ଭଲ ସ୍ୱାମୀ, ସରି, ଭଲ ସ୍ତ୍ରୀ ଆପଣା ସ୍ୱାମୀକୁ କ'ଣ କରେ?
ଭକ୍ତି କରେ, ସମ୍ମାନ ଦିଏ,
ସମ୍ମାନ ଦେବେ, ସମ୍ମାନ ଦେବେ।
ମୋର ସ୍ୱାମୀକୁ ମୁଇଁ ଯଦି ସମ୍ମାନ ଦେବି ନାହିଁ, କିଏ ସମ୍ମାନ ଦେବେ? ସ୍ୱାମୀମାନଙ୍କୁ ଯଦି ଆମେ ରାଜା ବୋଲି କହିବୁ, ସ୍ୱାମୀମାନେ ଆମକୁ କଣ କହିବେ? ବେଳେ ବେଳେ ଅନକା ନାକା ବୋଲି ଦେଉଥିବେ, କି କି ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ନାଁ ଯାକ ଦେବେ। ସେଥିପାଇଁ ସେମାନେ ମିଶା ଏମାନଙ୍କୁ ତାଠୁ ଆରି ବହୁତ ବ୍ୟୁଟିଫୁଲ ନାଁ ମାନ ଧରିକିନା ଦେଖିଛନ୍ତି। ପରିବାରରେ ଜଣେ ଉତ୍ତମ ସ୍ତ୍ରୀ ଆପଣା ସ୍ୱାମୀକୁ କଣ କରେ? ସମ୍ମାନ ଦିଏ। ସମୟ ଥିଲା ପ୍ରିୟ ଭାଇ ଭଉଣୀମାନେ, ଏଇ ଶିକ୍ଷା ଯେବେ ଆମ ଜୀବନରେ ଆସିନଥିଲା, ଆମ ମଣ୍ଡଳୀରେ ଆସିନଥିଲା, ଆମେ ଆମର ସ୍ତ୍ରୀକୁ ହେଉ କିମ୍ବା ସ୍ୱାମୀକୁ ହେଉ ଆମେ ସମ୍ମାନ ଦେଇପାରୁନଥିଲୁ, ସମ୍ମାନ ଆମେ ଦେଇପାରୁନଥିଲୁ। କେମିତି ହେଉଛୁ, କେମିତି ହେଉଛି, ତୁଇ କେମିତି ହେଉଛୁ, ମତେ କୋଉ ଭାଷାରେ ଡାକୁଛୁ ଏଟା? ଆମର ଏମିତି ଡାକବାର ଥିଲା, ଉଠ, ବାପରେ, ଗୋଡ଼େ ଆସି ଉଠାଇବେ ଶୋଇଲା ବେଳେ, ଉଠ ବେରେ। ଆମ ଭାଷା ଭୟଙ୍କର ଭାଷା। ଗୋଡ଼େ ଏମିତି ଲାତ ମାରି ଉଠାଇବାର କି ହାତେ ଏମିତି ହଲା ଉଠବେ ମୋ ବୋଲେ କେମିତି ଲାଗିବ, ଭଲ ଲାଗିବ କି ନାଇଁ? ଉଠବେ ସକାଳ ହେଲି ବୋଲେ ହାତେ ଏ ସରି ଗୋଡ଼େ। ଆବାରେ ଏଟା ତୁମର ଘର କିଣି ଆଣିଲା କୁକୁର ନା କଣଟା ବୋଲି ଭାବୁଛୁ ଆମେ? ଏଟା ସ୍ତ୍ରୀର ଗୁଣ, ଭଲ ସ୍ତ୍ରୀର ଗୁଣ? ନାଇଁ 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 ନାଇଁ। ଉଠବେ ମୋ, ଗରମ ପାଣି ଟିକେ ପିଅ, ଦାନ୍ତ ଟିକେ ଘଷ। ଏଇଟା ବାଇବେଲର ଭାଷା। ଏଇଟା ଆମକୁ ସେ ଗୁଣ ଆମର ଭିତରେ ଥିବାର ଅଛି। ଗୋଟେ ଉତ୍ତମ ସ୍ତ୍ରୀ କଣ କରିବ? ଆପଣା ସ୍ୱାମୀକୁ ସମ୍ମାନ ଦେବ, ସମ୍ମାନ ଦେବ। ଆଜ୍ଞା ବୋଲି କହୁଛୁ, ତୋର ସ୍ୱାମୀକୁ ତୁ ଆଜ୍ଞା ବୋଲି କହୁଛୁ? କହିବି, ମୋର ପାଇଁ ମୋର ସ୍ୱାମୀ ଆଜ୍ଞା ନାହିଁ କି? ଆମର ସାରା ଦେଖନ୍ତୁ, ସାରା ଆପଣା ସ୍ୱାମୀକୁ ସେ କଣ ବୋଲି ଡାକିଥିଲେ ଜାଣିଛନ୍ତି? ପ୍ରଭୁ ବୋଲି। ଆମେ ବାଇବେଲ ପଢୁ ମାନେ କାହାର ମନେ ନାହିଁ ହେଲା। ଯେଉଁମାନେ ବାଇବେଲ ପଢୁଛନ୍ତି ଶିକ୍ଷିତ ମୂର୍ଖ ଯାକ ବେଶୀ ଥିବେ, ବାଇବେଲ କଥା ସେମାନଙ୍କୁ ମନେ ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ, ଏମିତି ଭାଇ ଭଉଣୀ ମାନେ ଚର୍ଚ୍ଚରେ ଥିବେ, ଟୋଟାଲି ସେମାନଙ୍କର ଅ ଆ ନା ଗନ୍ଧ ନାହିଁ ସେମାନଙ୍କର, ମାତ୍ର ବାକ୍ୟ ମନେ ରଖିଥିବେ। ଶୈତାନକୁ ଯୀଶୁ କହିଲେ, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, ଈଶ୍ୱରଙ୍କ ମୁଖର ନିର୍ଗତ ବାକ୍ୟରୁ। ଏଇଟା ବାଇବେଲ ଧରିଥିଲେ କି ସେ? ହଁ, କେମିତି କହିଲେ?
ସେ ମନରେ ରଖିଥିଲେ, ମନରେ ରଖିଥିଲେ।
ମନେ ରଖିଥିଲେ। ଆମର ଲୋକମାନେ କଣ, ହାତରେ ବାଇବେଲ ଅଛି, ଯଥେଷ୍ଟ ଲେଖା ହେଇଛି। କୋଉଠି ଲେଖା ହେଇଛି? ସେ କୋଉ ବାକ୍ୟ କଟ୍ କରୁଛନ୍ତି ଜାଣିଛନ୍ତି? ଦ୍ୱିତୀୟ ବିବରଣର ବାକ୍ୟ ସେ କଟ୍ କରୁଥିଲେ। ତାର ଅର୍ଥ ନୁହେଁ ଯେ ପୁରାତନ ନିୟମ ସେ କର୍ପେଣ୍ଟ କାମ କଲା ଧରି ବୁଲୁଥିଲେ କି। ବାକ୍ୟ ମନେ ଥିଲେ ତ ଆମେ ସବୁ କ୍ଷେତ୍ରରେ ଆମେ ଉଠିବୁ। ଆମେ ରୋଗ ଆସିଲା, ସେଇ ସମସ୍ୟା ଉପରେ ଆମେ କେମିତି ଖୁସି ଆନନ୍ଦ କରିପାରିବୁ? କେତେବେଳେ ବାକ୍ୟ ମନେ ରହିବାକୁ ପଡ଼ିବ। ବାକ୍ୟ ଆମକୁ ମନେ ରହିବାର ଅଛି। ପ୍ରଭୁଙ୍କ ନାମର ଗୌରବ ହଉ। ସାରା କଣ କଲେ ଜାଣିଛନ୍ତି? ଆପଣା ସ୍ୱାମୀ ଅବ୍ରାହମକୁ ସେ କଣ କହିଲେ? ମୋର ପ୍ରଭୁ। ସେ କିଏ? ମୋର ପ୍ରଭୁ। ଏମିତି ବିଶ୍ୱାସୀ ମାନେ କିଏ ଅଛନ୍ତି ଆପଣା ସ୍ୱାମୀକୁ ପ୍ରଭୁ ସଦୃଶ ଦେଖୁଛନ୍ତି? ଏମିତି ସ୍ତ୍ରୀ କିଏ ଅଛି? ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ମଧ୍ୟ ସେଇ ସ୍ୱଭାବ, ସେଇ ଗୁଣକୁ ଆମକୁ ଆପଣାଇବାର ଅଛି, ଆପଣାଇବାର ଅଛି। ପ୍ରଭୁ ବୋଲବୁ କି? ଆଜି ଡେଟ୍ରେ ଅଛନ୍ତି, ଏ ଶତ୍ରୁ ଥାଉ ଥାଉ ମୁଁ ଏ ଘରେ ଶାନ୍ତିରେ ରହି ହେବ ନାହିଁ। ଶତ୍ରୁ ପୁଣି ମୋର ସ୍ୱାମୀ ମୋର କେବେ ପ୍ରଭୁ ହେଇପାରିବେ ନାହିଁ, ସେ ମୋର ଶତ୍ରୁ ନାଇଁ କି? ପରିବାରର ମୁଖ୍ୟ ଶତ୍ରୁ ସେ କି? ଆବାରେ, ଏମିତି ସ୍ତ୍ରୀ ମାନେ, ଏମିତି ସ୍ତ୍ରୀ ମାନେ ଥିବେ, ସ୍ୱାମୀକୁ ଗାଳି କରବେ, ଗାଳି କରବେ, ତଣ୍ଟି ବସିଗଲା ବେଲେ ସେ କୁକୁ ଭାବବାଦୀ ମାନଙ୍କ ପାଖରେ ପ୍ରାର୍ଥନା ପାଣି ଆଣିଥିବେ କି ନାଇଁ? ପ୍ରେସ୍ତଲ ରାଜା ବୋଲି ଦୁଇ ଢକ ସେ ପାଣି ପିଇକିନା ଆରି ବସିକିନା ଗାଳି କରିବେ।
ଭଉଣୀ, ପାଣି କାହିଁକି ଆଣିଥିଲ? ନାଇଁ, ସୁସ୍ଥତା ପାଇଁ। ଆରେ କାହିଁକି ପିଉଛ? ଆରେ କେମିତି ମୁଁ ଏମିତି ପର ଭାଷାରେ ଗାଳି କରିପାରିବି ବୋଲି ଆହୁରି ସେମାନେ ପିଇକିନା ଆହୁରି ଦୁଇ ଅକ୍ଷର ଭାଷାରେ ଗାଳି କରୁଥିବେ। ବାପରେ, କି ସମ୍ମାନ! ଆପଣ ସ୍ୱାମୀକୁ କି ରେସପେକ୍ଟ! ମୋର ସ୍ୱାମୀକୁ ମୁଁ କଣ କରିବାର ଅଛି? ସବୁବେଳେ ଉଚ୍ଚରେ ଆକା ରଖିଥିବାର ଅଛି। ଯାହା ବି ହଉ, ମୋର ସ୍ୱାମୀ ମୋର ପାଇଁ ରାଜା ଆକା ନା। ଆଉ ମୋର ପାଇଁ ସେ ବେଳେ ବେଳେ ବୟସ ହେଇ ଆଇଲେ ଏ ସ୍ୱାମୀ ମାନେ, ଏ ସ୍ୱାମୀ ହଉ କି ସ୍ତ୍ରୀ ହଉ, ଆଗରେ ନୂଆ ନୂଆ ବାହାରିଲେ ସୁନ୍ଦର ଥିବେ, ବହୁତ ପାକେ ପାକେ ଆକା ବାଇକରେ ଗଲେ ଏମାନେ ସ୍ୱାମୀ ସ୍ତ୍ରୀ ନା କୁଆଡେ ବୁଲିବାକୁ ଆସିଛନ୍ତି ନା ଚିହ୍ନି ହେବ ନାହିଁ। ବେଳେ ବେଳେ ଡକରା ଡକରି ହେଇ ଆଇଲେ ବେଶୀ ଚାଲାକ ବୋଲେ ସ୍ୱାମୀ ମାନେ ବେଶୀ। ସେମାନଙ୍କର ପ୍ରତି ପ୍ରେମ ଶିଥିଳ। ଦେଖିଲା କି ଠିକ ସେ ଦେଖିବେ ନାହିଁ, ଗାଡ଼ିଆ ଗାଡ଼ିଆ ଖାରିଆ ଖାରିଆ ବିଭିନ୍ନ ପ୍ରକାର ଏ ସ୍ୱଭାବ ଗୁଡ଼ିକ ସେମାନଙ୍କ ଭିତରେ ଥିବ। ଆମର ପରିବାର ଗୁଡ଼ିକରେ ଏଇ ସବୁ ବିଷୟ କେବେ ମଧ୍ୟ ଦେଖା ନ ଯିବାର ଅଛି, କେବେ ମଧ୍ୟ ଆମର ଦେଖା ନ ଯିବାର ଅଛି। ହେଲା, ଆମେ କଣ କରିବାର ଅଛି? ନିଜର ସ୍ୱାମୀକୁ ଆମେ ସମ୍ମାନ ଦେବାର ଆବଶ୍ୟକ ରହିଛି। ବାଇବେଲ ଏହା ଆମମାନଙ୍କୁ ଶିକ୍ଷା ଦିଏ। ଦେଖନ୍ତୁ, ତୃତୀୟ ବିଷୟ ଆପଣମାନେ ମୋ ସହିତ ଦେଖିପାରିବେ। ହିତୋପଦେଶ 31 ଅଧ୍ୟାୟକୁ ଆସିବେ। ହିତୋପଦେଶ 31 ଅଧ୍ୟାୟ ତାର 12 ପଦ ଲେଖାଯାଏ, ସେ ଜୀବନ ଯାଏଁ ସ୍ୱାମୀର କ୍ଷତି ନ କରି ମଙ୍ଗଳ କରେ। କଣ କରେ?
ମଙ୍ଗଳ।
ମଙ୍ଗଳ କରେ। କେ? ସ୍ତ୍ରୀ। ସ୍ତ୍ରୀ ନାହିଁ, ଉତ୍ତମ ସ୍ତ୍ରୀ। ସ୍ତ୍ରୀ ମାନେ ତ ଗଦା ଥିବେ, ମୁଁ ସବୁବେଳେ ସେଟା କହେ। ସ୍ତ୍ରୀ ମାନେ ବହୁତ ଅଛନ୍ତି, ମାତ୍ର ଉତ୍ତମ ସ୍ତ୍ରୀ ବିଷୟରେ ଆମେ କଥା ହଉଛୁ, ଗୋଟେ ଆଦର୍ଶ ସ୍ତ୍ରୀ ବିଷୟରେ କଥା ହଉଛୁ। ସେ ସ୍ତ୍ରୀ କଣ କରେ? ଆପଣା ସ୍ୱାମୀର ମଙ୍ଗଳ ଚେଷ୍ଟା କରେ। କେତେ ଦିନ?
ସବୁଦିନ।
ଜୀବନ ଯାଏଁ ବୋଲି ବାଇବଲ କହେ। ହେଲା, ଚୋରନି ସ୍ତ୍ରୀ ମାନେ ମିଶା ଥିବେ। କମାଉ କାୟ, ଏ ବାଟେ ଚାଉଳ ଆଣିଲେ ଏ ବାଟେ ରାପିଲେ ବିକବି, ଏ ବାଟେ ଡାଲି ଆଣିଲେ ଏ ବାଟେ ବିକବି। ଏ ଚରମଡ଼ି ଖାଇବା ସ୍ତ୍ରୀ ମାନେ ଦେଖିଛନ୍ତି? ଆରେ ଖଟି ଖଟି ଡାବୁ ଆଣିଲା ବେଲେ କୋଇ ମିଚେର ଆନି ଖା, କୋଇ ବିସ୍କୁଟ ଆନି ଖା। ଏ କି ଲୁବ ଲୁବ ଏଟା? ଏ ସ୍ୱାମୀ ଅର୍ଜନ କଲା କ୍ଷତି ହଉଛି ନା କୁହନ୍ତୁ ତ?
କ୍ଷତି ହଉଛି।
ମୁଁ କହୁନାହିଁ ମିକ୍ସଚର ଖାଇବା ପାଇଁ ହେଇଛି କି ଏମିତି ପାଖରେ ନ ଯିବା ପାଇଁ ହେଇଛି, କୁହନ୍ତୁ ତ?
ଖାଇବା ପାଇଁ।
ଏନି ଟାଇମ କଣ ସେଟା? ହଁ, ସିରିଏଲ ଖାଇବେ, ସିରିଏଲ। ଏଟା ଆମର ନ ହେବାର ଆବଶ୍ୟକ ରହିଛି। ସ୍ୱାମୀ ଅର୍ଜନ କରି ଆଣୁଛନ୍ତି, ଆମେ ଖାଇବାକୁ। ମାତ୍ର ଏମିତି କେତେଟା ଭୁଲ ଗୁଡ଼ିକ ଥାଏ ଯୋଉଟା କି କଣ ହୁଏ? କ୍ଷତି ହୁଏ, ନିଜ ସ୍ୱାମୀର କ୍ଷତି ହୁଏ। ଏଇଟା ଲେଖାଯାଏ, ଜଣେ ଉତ୍ତମ ସ୍ତ୍ରୀ ସବୁବେଳେ ଗୋଟେ ସ୍ୱାମୀର କଣ କରେ?
ମଙ୍ଗଳ।
ନିଜ ସ୍ୱାମୀର ମଙ୍ଗଳାକା ଚେଷ୍ଟା କରେ। ବେଳେ ବେଳେ ତୋର ଗଲା ଖୋଜ ଦିଶ ତୁଇ ଲେଟା ସରି ନ ବୋଲା ପରି କହିବେ।
ବିଷ ନାଇଁ, ଲେବର।
ଆବାରେ, ହଁ,
ଲେବର।
ତୁଇ ଗଲା ଖୋଜ ଦିଶ ସିନା ଆସିଲା ଖୋଜ ନ ଦିଶ ବୋଲା ପରି କହିବେ କି ନାଇଁ? ବଢିଆ ଆଶୀର୍ବାଦ ଗୁଡ଼ିକ ସେମାନେ ସକାଳୁ ସକାଳୁ ଦେବେ। ତୁଇ ଗଲା ବାଟେ ବିଲି ଯା, ତୁଇ ଗଲା ବାଟେ ହଜି ଯା ବୋଲେ କଣ କହୁଛୁ?
ସେ
ସେ ହଜି ଗଲେ ମୁଇଁ ଆଗା ଦିଶୁଥିବି ବୋଲା। ସେମିତି କହିବେ, ଏମିତି କହିବା କଥା କି?
କହିବା କଥା।
ହଁ,
ପ୍ରଭୁ।
ଏମିତି ସ୍ତ୍ରୀ ମାନେ ଥିବେ, ଆରି ଖାସ କରି ଖ୍ରୀଷ୍ଟିଆନ ସ୍ତ୍ରୀ ମାନେ। ହେଲା, ସେଥିପାଇଁ କନ୍ୟା ମଣ୍ଡଳୀ ଗୋଟେ ଅଛି, ଆଉ ସତୀ କନ୍ୟା ମଣ୍ଡଳୀ ଗୋଟେ ଅଛି। ହେଲା, ସତୀ କନ୍ୟାର ମୁଖରେ ଦୁଇ ଅକ୍ଷର ଭାଷା ନଥାଏ। ଏ କନ୍ୟା ମଣ୍ଡଳୀ ବାହାରେ ମିଶା ଯାଇ ନାଚିବେ, ଚର୍ଚ୍ଚରେ ମିଶା ଆସି ଆରାଧନାରେ ନାଚିଲା ପରେ ଆଜିର ଆସି ଭୟଙ୍କର ଥିଲା ଭାଇ, ଭୟଙ୍କର ଥିଲା। ଆରେ ବିସର୍ଜନରେ ନାଚି ଆସିଛୁ, ଆରେ କେମିତି ଭୟଙ୍କର ଥିବ ନାହିଁ? ସେଥିପାଇଁ ଭୟଙ୍କର ଥିଲା। ଆର୍ ଥାନେ ତାର ଥାନେ ବୁଲିକିନା ଆର୍ ତାର ଚର୍ଚ୍ଚା କରି ଦୁଇ ଅକ୍ଷର ଭାଷା କହି ଆସିଛୁ, ସେଥିପାଇଁ ଆଜିର ୱାର୍ସିପ ତତେ ଅଲଗା ଦିନଟା ଭଲ ଲାଗୁନାହିଁ। ଆଜି ଭୟଙ୍କର ଥିଲା। କେମିତି ପାଇଁ ଆଜି ଭୟଙ୍କର ଥିଲା? ଯୀଶୁ ବଦଳିଲେ କି ଆଜି? ଏମିତି ଲୋକମାନେ ଥିବେ। ବିଲା ଯା ସରା ଯା। ଆରେ ତୁମର ସ୍ୱାମୀର ମଙ୍ଗଳ ତୁମେ ଚେଷ୍ଟା କରିବ ନା, ବିଲି ଯାଉ ସରିଯାଉ ବୋଲି। ଏ ବିଲି ଯାଉ ସରିଯାଉ ଏକା ଆଜି ଯାଏ ପରିବାର ଚାଲିଛି। ଅନେକ ପରିବାରରେ ସେମିତି ଏକା ସବୁବେଳେ ଚାଲିଥିବ। ଆମର ସେମିତି ନ ହେବାର ଆବଶ୍ୟକ ରହିଛି। ଗୋଟେ ଉତ୍ତମ ସ୍ତ୍ରୀର ଗୁଣ, ସେ କଣ କଲେ? ଆପଣା ସ୍ୱାମୀର ମଙ୍ଗଳ ଚେଷ୍ଟା କରେ, ମଙ୍ଗଳ ଚେଷ୍ଟା କରେ। ସ୍ୱାମୀ ବାହାରକୁ ଗଲାବେଳେ ସ୍ତ୍ରୀ କଣ କରିବାର ଅଛି? ଘରେ ଆଣ୍ଠେଇବାର ଅଛି, ଆଣ୍ଠେଇବାର ଅଛି। ପ୍ରଭୁ, ମୋର ସ୍ୱାମୀ ଏ ଅମୁକ କାମ ପାଇଁ ଯାଇଛନ୍ତି, ମୋର ସ୍ୱାମୀ ଏଠି ଯାଇଛନ୍ତି, ସେଠି ଯାଇଛନ୍ତି, ମୋର ସ୍ୱାମୀ କାମକୁ ଯାଇଛନ୍ତି, ମୁଁ ପ୍ରାର୍ଥନା କରୁଛି ପ୍ରଭୁ ତୁମେ ତାଙ୍କୁ ସୁରକ୍ଷା ଦିଅ, ତାଙ୍କୁ ତୁମେ ଆଗରେ ପଛରେ ସୁରକ୍ଷା ଦେଇ ନିଜ ଗୃହକୁ କଢ଼େଇ ଆଣ, ତାଙ୍କୁ କୌଣସି ପାପରେ ପଡ଼ିବା ପାଇଁ ଦିଅ ନାହିଁ, ପ୍ରଲୋଭନ ହେବା ପାଇଁ ଦିଅ ନାହିଁ, ଅଭିଳାଷରେ ବଢ଼ବା ପାଇଁ ତୁମେ ଦିଅ ନାହିଁ। ଏଇସବୁ କଥା, ଏଇସବୁ ପ୍ରାର୍ଥନା କିଏ କରିବେ? ଭଲ ହେଲା, ଘରେ ଥିଲେ କିଛି ସୁବିଧା ହେଉନାହିଁ, ଆମର ସ୍ୱାମୀ ବହୁତ ଗୋଡଲାମା ହେବ ନାହିଁ କି ବସି ହେବ ନାହିଁ, କୋଉଟା ଖାଇ ହେବ ନାହିଁ, କୋଉଟା ଦେଖି ମିଶା ହେବ ନାହିଁ। ହଜାରେ କଲିଆ ଯା ଗଲା ପରେ କାପାଟ ଡାବି ଦେଇ ରାଜା ଗଲା କୋନ ବାଟେ ସେ ତଳ ସାହି କୋଉ ଗାଁ ଗଲା ନବରଙ୍ଗପୁର ଆଇବାଟେ ତ ଡେରି ହେବ, ଚାଲ କୁ ଗୋଟେ ପର୍ଦା ସାହି, କୁ ଗୋଟେ କନ୍ଦ ସାହି, କୁ ବେଶିଆ ମାନଙ୍କ ଠାନେ ଯାଇ ବସି ଦେଇ ଗପର ଗପର ହେଇ ସଞ୍ଜାକ ଆସିବା ଭିତରେ ଦୁର୍ଦ୍ଦାନ୍ତ ହେଇଯାଇଥିବ, ଆତ୍ମିକ ଜୀବନ ନଷ୍ଟ, ଶୁଣିଲା ବାକ୍ୟ ଡିଲେଟ, ପ୍ରାର୍ଥନା ଜୀବନ ନାହିଁ, ପ୍ରଭୁ ଭୟ ନାହିଁ। ଓ ଯାଇକିନା ସେ କଣ ସେଟା ଆମର ସଦମ ଗମରାରେ ଯାଇ ମାତଲା ପରି ଆସିଲା ବେଳକୁ ସେ ବିଚାରା ହେ ଦୁନିଆ ଟେନସନ କାମ ଦାମ କରି ସେ ବିଗିଡ଼ିକିନା ଆଇବ। କେମିତି ଅଛ? ମୁଁ କେମିତି ଅଛି, ଭଲ ଅଛି। ତୁମେ କେମିତି ଭଲରେ ଆସିଲ? ଆସିଲି, ବହୁତ ଟେନସନ, ବାଟରେ ଭେଟ ହେଇ ବହୁତ ଗଣ୍ଡଗୋଳ ପରି ହେଇଗଲୁ। କେମିତି ହେଲ? ଗଣ୍ଡଗୋଳ ହେଇନଥାନ୍ତେ, ତୁଇ ବାହାରେ ଭୁଲିକିନା ବେଶୀ ଏ ଟିଭିରେ ଯୋଉ ନ୍ୟୁଜ ଦଉଛନ୍ତି, ଏ ଚର୍ଚ୍ଚା କରି ବୁଲୁଛି ଗାଁ ସାଇ ସାଇ। ହଁ, ସ୍ୱାମୀ ବାହାରି ଗଲେ ବୋଲି ମାଉସ ଗିନାର ଲୁଚାଇ ଦେଇଥିବେ। ଏମିତି ସ୍ତ୍ରୀ ମାନେ ଜାତୀୟ, ଏ ବାପାରେ ଧନ୍ୟରେ ସେ ସ୍ତ୍ରୀ ଆମର ଚର୍ଚ୍ଚରେ ନାହିଁ କହୁଛି। ଗଲା ଏବେ ମସ୍ତ ରାନ୍ଧି ମସ୍ତ ଖାଇବି, ପିଲାମାନଟା ଲୁଚାଇ ଖାଇବି, ଏ ବାପାରେ। ସେଥିପାଇଁ ଜଣେ ସ୍ତ୍ରୀ କଣ କରେ? ଆପଣା ସ୍ୱାମୀର ମଙ୍ଗଳ ଚେଷ୍ଟା କରେ। ତାପରେ ଉତ୍ତମ ସ୍ୱାମୀର ଚତୁର୍ଥ ଗୁଣ, ଗୋଟେ ଭଲ ସ୍ୱାମୀର 4 ନମ୍ବର, ସରି, ଉତ୍ତମ ସ୍ତ୍ରୀର 4 ନମ୍ବର ଗୁଣ ଆମେ ଦେଖିବା। ହେଲା, ପ୍ରଥମ ପିତର 3 ଅଧ୍ୟାୟ 2 ପଦରୁ ମୁଁ ପଢୁଛି। ଲେଖାଯାଏ, ଯେପରି ସେମାନଙ୍କ ମଧ୍ୟରୁ କେହି କେହି ବାକ୍ୟର ଅନାଜ୍ଞାବହ ହେଲେ ସୁଦ୍ଧା ତୁମ୍ଭମାନଙ୍କର ସଭୟ ସଦାଚରଣ ଦେଖି ବାକ୍ୟ ବିନୁ ଆପଣା ଆପଣା ଭାର୍ଯ୍ୟାର ଆଚରଣ ଦ୍ୱାରା ପରିବର୍ତ୍ତିତ ହେବେ। 3 ପଦ, ପୁଣି କେଶବେଶ, ସୁବର୍ଣ୍ଣ ଆଭରଣ ଓ ସୁନ୍ଦର ବସ୍ତ୍ର ପରିଧାନ ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମମାନଙ୍କର ଭୂଷଣ ନ ହୋଇ ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭମାନଙ୍କର ଅକ୍ଷୟ ଭୂଷଣ
ହେଉ।
ହେଲା। ଗୋଟେ ଉତ୍ତମ ସ୍ତ୍ରୀର ଚତୁର୍ଥ ଗୁଣ କଣ କରେ? ଭଲ ଲୁଗା ପିନ୍ଧିବ ନାହିଁ। ହେଲା ବୋଲେ ପିନ୍ଧିବାଟା ମନା ନାହିଁ। ଗୋଟେ ଭଲ ସ୍ତ୍ରୀ ବୋଲେ ଆମେ କେମିତି ଜାଣିବା? ଯେ ସୁନା ଅଳା ହେଇଥିବ, ଲିପଷ୍ଟିକ ଲଗାଇଥିବ, ପାଉଡର ଲଗାଇଥିବ। ନାଇଁ ନାଇଁ ନାଇଁ, ଏଇଟା ସବୁ ବାହାରେ ଦେଖାଯିବ। ମାତ୍ର ବାଇବେଲ କହୁଛି ଗୋଟେ କୋମଳ ହୃଦୟ ଆହୁରି ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବକୁ ସେ କଣ କରିଥାଏ? ପିନ୍ଧିଥାଏ, ଭିତରେ ପିନ୍ଧିଥାଏ। କାଚା ମର୍ଚି ପରି ଥିବେ କି? କାଚା ମର୍ଚି ପରି ଥିବେ?
ଗୋଟେ ଉତ୍ତମ ସ୍ତ୍ରୀ କାଚା ମର୍ଚି ପରି ଥିବ। କାଚା ମର୍ଚି ବୋଲି ବୁଝି ହଉଛି? କେମିତି ଥିବ? ମିଠା ଥିବ କି ନାହିଁ କାଚା ମର୍ଚି? କଞ୍ଚା ଲଙ୍କା ବୋଲିବେ ଓଡ଼ିଆରେ, ଯେ ମୁଁ ଇଂଲିଶରେ କହୁଛି। କାଚା ମର୍ଚି କେମିତି ଥିବ ତାର ଟେଷ୍ଟ କୁହନ୍ତୁ ତ, କେମିତି ଥିବ?
ରାଗ ଥିବ। ରାଗ।
ଦେଖିଛନ୍ତି ସ୍ତ୍ରୀ ମାନେ ଭୟଙ୍କର ଚଡ଼ଚଡ଼ି ଯିବେ, ଲିଆ ଭାଜିଲେ ଆରେ ସେତେ ଉପୁଡୁ ନାହିଁ। ବାପରେ, ଗିଲାସ ପଡିଲେ ଆମର କାହିଁକି ଏତେ ବିପି? ଆଜି ଭାଗୀରଥି ଭାଇ କହୁଥିଲେ, ଆମର ବାଟେ ଆମେ କାମ କରୁଛୁ, ପାଇପ୍ ଘଷୁଛୁ, ଧୀରେ ଘଷରେ ବାବୁ, ମୋର ହାଇ ବିପି ଅଛି ବୋଲେ ତାକୁ ଅସୁବିଧା ହେଇଯାଉଛି। ଏମିତି ଲୋକମାନେ ମିଶା ଥିବେ, ତୁମକୁ କଣ ହେଇଗଲା? ଏମିତି ପରିବାରରେ ଅସୁବିଧା ଗୁଡ଼ିକ ଥାଏ। କଣ ସେଟା ଯେ ଗୋଟେ ଉତ୍ତମ ସ୍ତ୍ରୀ ହେଲା, ଆମେ ସ୍ତ୍ରୀ ବୋଲେ ସ୍ତ୍ରୀ ବୋଲେ କଣ ଲିପଷ୍ଟିକ ଲଗାଇଥିବ, ପାଟିରେ ଡାହାଣୀ ପରି ହେଇକିନା, ତାପରେ ଗଳାରେ ହାର ପିନ୍ଧନ୍ତୁ, ଯେ ପିନ୍ଧନ୍ତୁ, ମନା ନାହିଁ। କେତେ ସମୟ ପ୍ରାର୍ଥନା କରୁଛ ଘରେ, ବାଇବେଲ କେତେ ପଢୁଛ? ତୁମେ ପରିବାରରେ ସ୍ୱାମୀ ରାଗଲା ବେଳେ କେତେ ଚୁପ୍ ହେଇ ରହିପାରୁଛ? ସ୍ତ୍ରୀ ରାଗଲା ବେଳେ ଗୋଟେ ସ୍ୱାମୀ କେତେ ଚୁପ୍ ହେଇ ରହିପାରୁଛି? ପିଲା ଯୁଆଡେ ଯାଉ, ଝିଲା ଯୁଆଡେ ଯାଉ, ମୋର ମଝିଆ ଝିଅ ଯୁଆଡେ ଗଲେ ଯାଉ, ଆମେ ସ୍ୱାମୀ ସ୍ତ୍ରୀ ଠିକ ଥିଲେ ହେଲା ହେଲା। ନଙ୍କୁ ଟିକେ ଦେଖ, ସେମ ହାମ ଜପେତକୁ ଛାଡି ଦିଅ, ଆମେ ସ୍ୱାମୀ ସ୍ତ୍ରୀ ଚର୍ଚ୍ଚରେ ଥିଲେ ନାଇଁ ନାଇଁ ନାଇଁ। ଗୋଟେ ଉତ୍ତମ ସ୍ତ୍ରୀର ଗୁଣ ସେ କଣ କରେ? କୋମଳ ହୃଦୟ ଆହୁରି ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ସେ କଣ କରେ? ପିନ୍ଧେ। ବେଳେ ବେଳେ ତାଙ୍କର ସ୍ତ୍ରୀ ବୋଲେ ସ୍ତ୍ରୀ କେମିତି ନାଇଁ, ଚୁଟି ବେଶୀ ଲମ୍ବା ଲେଖା ହେଇଛି ନା, କେଶ ବେଶ ବୋଲି ଲେଖା ହେଇଛି ନା, ଚୁଟି ବେଶୀ ଲମ୍ବା ଭାଇ, ବେଶୀ ଲମ୍ବା। ଆବାରେ ପ୍ରାର୍ଥନା କରିବା କେତେ ଡେଙ୍ଗ, ଉପବାସ କେତେ ଲମ୍ବା, କ୍ଷମା ଦେବାର କେତେ ଲମ୍ବା, ସହିଷ୍ଣୁ ହେବାର କେତେ ଲମ୍ବା, ସେ ହାଇଟ୍ ପ୍ରଭୁ ଦେଖିବେ ନା ଆଉ। ଅଭାବ ସମୟରେ, ରୋଗ କ୍ଲେଶ ସମୟରେ ପ୍ରାର୍ଥନା ଆସିବାର କେତେ ଲମ୍ବା। ବହୁତ ସୁନ୍ଦରୀ ସ୍ତ୍ରୀ, ସେମିତି ସ୍ତ୍ରୀ ଯଦି ମୋର ଥାନ୍ତା ବୋଲୁଥିବେ କେତେଟା ସ୍ୱାମୀ ମାନେ, ବାପରେ, ମନେ ମନେ ଗୁଡ଼ ଖାଉ ମାନେ ଏମାନେ ପୁଣି ସ୍ୱର୍ଗକୁ ଯିବେ। ଆବାରେ, ସେ ସ୍ତ୍ରୀ ବୋଲେ। ପ୍ରିୟ ଭାଇ ଭଉଣୀ ମାନେ, କହିବା ପାଇଁ ଚାହେଁ ଯେ ଉତ୍ତମ ସ୍ତ୍ରୀ ଭଲ ପିନ୍ଧୁଛି, ଅଡୁଛି, ଗୋରା ଅଛି, ସୁନ୍ଦର ଅଛି, ଲମ୍ବା ଅଛି, ବ୍ୟୁଟି ଅଛି, ଏଜୁକେସନ ଅଛି, ବୁଦ୍ଧି ଜ୍ଞାନ ଅଛି, ଏଟା ଉତ୍ତମ ସ୍ତ୍ରୀ ନାହିଁ। ଉତ୍ତମ ସ୍ତ୍ରୀ ସେ ଯେ କୋମଳ ହୃଦୟ ଆଉ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବକୁ ସେ କଣ କରେ? ପରିଧାନ କରେ। ଯଦି ଆପଣମାନେ ହିତୋପଦେଶ 15 ଅଧ୍ୟାୟ 1 ପଦ ପଢ଼ିବେ, ସେଠି ଗୋଟେ ବାକ୍ୟ ଲେଖାଯାଏ। କଣ ବୋଲି ଲେଖାଯାଏ? 15 ଅଧ୍ୟାୟ 1 ପଦ ଧ୍ୟାନ ସହିତ ଶୁଣିବେ।
ଜ୍ଞାନୀମାନେ
କୋମଳ ଉତ୍ତର କ୍ରୋଧକୁ ଦମନ କରେ। କୋମଳ ଉତ୍ତର କଣ କରେ?
କ୍ରୋଧକୁ ଦମନ କରେ।
କ୍ରୋଧକୁ ଦମନ କରେ। ନାଇଁ କି? ସ୍ୱାମୀ ରାଗଲା ବେଳେ ସ୍ତ୍ରୀ କଣ କରବାର ଅଛି?
କୋମଳ ହେବ।
କଣ ହେଲା ମୁଁ, ହଉ ଠିକ ଅଛି, ମୋର ଭୁଲ ହେଲା, ନାଇଁ କି? ଏମିତି କଥା ହେଲେ ସିନା ସେ ଧୀର ହେବ।
କାଇ ବୋଲେ।
ଦେଖା ଯାଉନାହିଁ କି ତୁମକୁ, ତତେ ଦେଖା ଯାଉନାହିଁ କି ବୋଲେ କେମିତି ହେବ ସେଟା? ଏ ନିଆଁ ଜଳୁଛି, ନିଆଁ ଲିଭାଇବା କଣ ପକାଇବାର ଅଛି ସେଠି?
ପାଣି।
ପେଟ୍ରୋଲ ପକାଇଲେ ଲିଭିବ କି ନାହିଁ? ନାଇଁ ବୋଲେ କିରୋସିନ ପକାଇଦେଲେ ମସ୍ତ ଲିଭିବ, ଲିଭିବ କି ନାହିଁ? ସ୍ୱାମୀ ରାଗଲା ବେଳେ ତୁମେ ଟିକେ ଧୀର ରୁହ ପରା। ଦେଖୁନୁ କି ତୁ, ଆବାର ଏତେ ସମ୍ମାନ କୋଉଠିରୁ ଆଇଲା? ଦେଖୁନୁ କି ତୁଇ, ଦେଖୁନୁ କି ମୁଁ ହେଲେ ବୋଲବେ ନାହିଁ, ଦେଖୁନୁ କି ତୁ ଦେଖୁନୁ କି ବୋଲ ସେ ଆରେ କି। ଆରେ ବାପା, ଏ ଶୁଖିଲା ଲଙ୍କା ତାର କଞ୍ଚା ଲଙ୍କା, ତାପରେ ମରିଚ ପାଉଡର, ବିଭିନ୍ନ ପ୍ରକାର କାଶ୍ମୀର ଚିଲି ପକାଇକି ନା ଏମାନେ ଖଟା ବନାଉଛନ୍ତି। ଲେଖାଯାଉଛି ଯେ କୋମଳ ଉତ୍ତର କ୍ରୋଧକୁ କଣ କରେ?
ଦମନ କରେ।
ଦମନ ବୋଲେ ଅଟକାଇ ଦେବ, ଅଟକାଇ ଦେବ, ରାଗ ଲୋକକୁ ଶାନ୍ତ କରିଦେବ। ପ୍ରିୟ ଭାଇ ଭଉଣୀ ମାନେ, ଆସନ୍ତୁ ଆମେ ଶେଷ କଥା ଦେଖି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ସେ ହିତୋପଦେଶ 12 ଅଧ୍ୟାୟ 4 ପଦ। ହିତୋପଦେଶ 12 ଅଧ୍ୟାୟ 4 ପଦରେ ଲେଖାଗଲା, ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ। କେମିତି ସ୍ତ୍ରୀ?
ଗୁଣବତୀ।
ଆମକୁ ରୂପବତୀ ଦରକାର, ଜ୍ଞାନ ଆମକୁ ବୁଦ୍ଧିମତୀ ଦରକାର ନା ଜ୍ଞାନବତୀ ନା ଗୁଣବତୀ?
ଗୁଣବତୀ।
ଜ୍ଞାନବତୀ ସ୍ତ୍ରୀ ବି ବାଇବେଲ କହେ ଯେ ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହକୁ କଣ କରେ? ଗୁନ୍ଥେ।
ଗୁନ୍ଥେ।
ଭଲ ବିଷୟ। ଅନେକଙ୍କର ଜ୍ଞାନ ବେଶୀ ଅଛି କିନ୍ତୁ ଗୁଣ ନାହିଁ। କୋଉ ଗୁଣ? ଏଇଟା ଜଗତର ଗୁଣ କଥା ନାହିଁ, ଯୀଶୁଙ୍କର ଗୁଣ। ଲେଖାଯାଏ ଯେ ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ, ଆପଣା ସ୍ୱାମୀର ମୁକୁଟ। ପରିବାରର ମସ୍ତକ କିଏ?
ସ୍ତ୍ରୀ।
କିଏ କହିଲେ ସ୍ତ୍ରୀ ବୋଲି?
ସ୍ୱାମୀ।
ପଢ ଭାଇ, ବାଇବେଲ ପଢ, ନୂତନ ନିୟମ ଯାକ ବାରମ୍ବାର 3-4 ଥର ପଢ, ଏଫିସୀୟ ପୁସ୍ତକ ଯାକ ପଢ। ପରୀକ୍ଷା ତ ମଝିରେ କରୁନାହାନ୍ତିନି, ପଢବା ନାଇଁନି, ଗୋଟେ ପରୀକ୍ଷା କଲେ ଆଉ ଛାଡ଼ିଦେଲେ ପ୍ରେସ୍ତଲ ରାଜା, ଏମିତି ଆମକୁ ଢିଲା ଦରକାର ବୋଲି ଭାବନ୍ତୁ ନାହିଁ। ଲୋକ କହିଲେ ଏକା ଝାଡ଼ା ଯାଉଛ କି? କୁହ ତ ଟିକେ। ନାଇଁ, ଆଜି ପାଷ୍ଟର କହିନାହାନ୍ତି ମୁଁ ଯିବି ନାହିଁ। ନାଇଁ, ଆଜି ପାଷ୍ଟର ବିଜ୍ଞାପନ ଦେଇନାହାନ୍ତି ମୁଇଁ ଅଛନ୍ତି କି କିଏ? ନିସ୍ତିଆ ହେବାର ନାହିଁ ଆମେ। କାହିଁକି ମୁଁ କହୁଛି, ମୁଁ ଜାଣିଛି ବହୁତ ନିସ୍ତିଆ ମାନେ ବି ଚର୍ଚ୍ଚରେ ଅଛନ୍ତି। ପ୍ରାର୍ଥନା କରିବାର ନିଷେଧ, ବାଇବେଲ ପଢିବାର ନିଷେଧ, ଏସବୁ ନିଷେଧ ଯାକ ଆମେ 2024ରେ ହେଲେ ଛାଡ଼ବା ହେଲା। ପାଷ୍ଟର କହିନାହାନ୍ତି ମତେ ପେଟ ବହୁତ ଗଡ଼ ଗଡୁଛି ସିନା ଯିବି ନାହିଁ। ଆରେ ଯାଉ ନାହିଁ ତ, ଯାଉ ନାହିଁ କି ନା ବଢିଆ ହେବ। ନାଇଁ, ପାଷ୍ଟର କହିନାହାନ୍ତି ମୁଁ ଫୁଣ୍ଡିବି ନାହିଁ, ଛୁଟି ହେଉ, ବଢିଆ ଲାଗିବ। ସେଥିପାଇଁ ମୁଁ କଣ କହୁଛି, ନୂତନ ନିୟମ ସାର। ଏ ନୂତନ ବର୍ଷର କଣ ଡିସିସନ ନେଲେ ଆପଣମାନେ? ମୁଁ ଅନେକ ଡିସିସନ ନେଇଛି, ମୁଁ କାହାକୁ କହିବାର ନାହିଁ, କିଏ ମୋତେ ସାହାଯ୍ୟ ମିଶା କରିବେ ନାହିଁ, ପ୍ରଭୁ ଜାଣିଛନ୍ତି, ପ୍ରଭୁ ସାହାଯ୍ୟ କରିବେ। ଆପଣମାନଙ୍କ ନିଷ୍ପତ୍ତି କଣ? ଆସୁଥିବି, ଯାଉଥିବି, ଯେମିତି ରହୁଥିବି ସେମିତି ରହୁଥିବି, ପୁରୁଣା ଜୀବନ କାଟୁଥିବି, ମରଲେ ମରବି, ବଞ୍ଚିଲେ ବଞ୍ଚିବି, ମୋର କିଛି ଯାଏ ଆସେ ନାହିଁ, ଶୁଣୁଥିବି, ଛାଡୁଥିବି, ଅମାନ୍ୟ ହଉଥିବି ବୋଲିଲା ପରି କି କଣ ଆମର ନିଷ୍ପତ୍ତି? ବାଇବେଲ ଗୋଟେ ଥର ପଢିବି ବୋଲବା ମନୋଭାବ ନାହିଁ। ପରିବାରର ମସ୍ତକ ହଉଛନ୍ତି ସ୍ୱାମୀ। ହେଲେ ମସ୍ତକ ବୋଲେ କଣ? ମୁଣ୍ଡ। ମୁଣ୍ଡ ଉପରେ ଥାଏ ନା ମୁକୁଟ ଉପରେ ଥାଏ? ହେଁ, ଏ ସ୍ତ୍ରୀ ମାନଙ୍କୁ ମୁକୁଟ ହେବାକୁ ଇଚ୍ଛା ନାହିଁ।
ମୁକୁଟ ଉପରେ।
ତୁଇ ଜାଣିନୁ ଚିମରା ଇଥା ଥତିଆ ଥମନା ନହେଲେ ଯେ ଆମର ଘରଟା କିଛି ଜାଣି ନାହିଁ, କେତାଟା ତାକୁ ବସାଇ ଦେ, ଏମାନେ ଶାସନ କରୁଥିବେ। ଏଇ ମୋ ସିଟି ସେଟା ରଖବା, ସିଟି ସେଟା ରଖବା, ଆଜି ଡାଲି କର ନାହିଁ, ମୋ ପସନ୍ଦ ନାହିଁ, ମତେ ଭଜା ହେଉ, ଆଜି ମଟନ ମକେ ଭଲ, ଏ ଶାସନ କରୁଥିବେ ସ୍ତ୍ରୀ ମାନେ। ବସିବୁ ତ ନାହିଁ। ମତେ ଶାଢ଼ୀ ଆଣିଦେବ, ମୁଇଁ ମିଶା ଆସିବି, ତୁମେ ମିଶା ଆଇବ। ଏ ତୁମେ କେମିତି ହେଇ ଝେଲ ହେଇ ଗୁଡ଼ାଏ ମାର୍କେଟ କେ ବୁଲାଇଥିବି, ମୁଇଁ କିଣି ଆଣିଦେଲେ ପିନ୍ଧିଲେ ହେବ ନାହିଁ। ନାଇଁ, ତୁମେ ବାଛି ଜାଣିବ ନା, ତୁମେ କେତା ପରି ଲୋକ, ମୁଇଁ ଆସିବି। ଆରେ ମୋର ସ୍ତ୍ରୀକୁ ମାର୍କେଟ ମୁଇଁ କେବେ ନେଇ ନାହିଁ ହେଲା। ଆଉ ମୁଁ ଯୋଉଟା ବାଛିବି, ଏ ଆଖିରେ କି ଜିନିଷ ଅଛି କିଏ ଜାଣେ, ସମସ୍ତଙ୍କୁ ସେଇଟା ପସନ୍ଦ ହେବ। ଆଉ ମୋ ସ୍ତ୍ରୀ କେବେ ମଧ୍ୟ କମ୍ପ୍ଲେନ କରିନାହାନ୍ତି। ଶସ୍ତାଟା ପିନ୍ଧିବାକୁ ବି ଜଣା, ଆଜି ଯାଇ ତ ଆମେ ଦାମିକିଆ ପିନ୍ଧିନୁ ହେଲା। ମୋର ସ୍ୱର୍ଗର ପରମେଶ୍ୱର ସେ ପ୍ରଭୁ ହେଲେ ମିଶା, ସେ ଗୁହାଳ କୁଣ୍ଡରେ ଶୋଇବାଟା ଜାଣିଲେ ହେଲା, ଗରିବ ଘରେ ରହି କୁଲି କାମ କରି ସେ ବଞ୍ଚବାଟା ଜାଣିଲେ। ମଲା ବେଳେ ସେ କ୍ରୁଶରେ ମଲେ, ମଲା ବେଳେ ମଧ୍ୟ ବିଭିନ୍ନ ଅବସ୍ଥାରେ ମଲା ପରେ ପ୍ରଭୁ ତାଙ୍କୁ ଉନ୍ନତ କଲେ। ଏବେ ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ। ପ୍ରିୟ ଭାଇ ଭଉଣୀମାନେ, ନାଇଁ ତୁମେ କିଣି ଆଣିଦେଲେ ହେବ କି? ମୁଁ ଗୋଟେ ଭଲ ଦୋକାନ ଦେଖି, ତୁମେ ବାଛି ଜାଣିବ ନାଇଁ, ମୋ କିଣି ମିଶା ତୁମେ ଜାଣିବ ନାହିଁ। ଏ ବାପାରେ, ଆମର ଚର୍ଚ୍ଚରେ ଗୋଟେ ପରିବାର ଥିଲେ, ସେମାନେ ଖ୍ରୀଷ୍ଟମାସ ସମୟରେ ଯଦି ଯାଉଛନ୍ତି ବୋଲେ ସକାଳ 6ଟାରେ ଗଲେ ରାତି 9ଟାରେ ଆସିବେ। ସେଟା ବି ସ୍ୱାମୀ ଭୁଲାଇବେ ନାହିଁ, ସ୍ତ୍ରୀ ଭୁଲାଇବ। ଏଇ ଏଠି ଯିବା, ଏଇଟା ବାଛବା କେମିତି, ଏ କେମିତି ଅଛି? ଝଝର ଝାଲି ପରି ଅଛି କି ନାଇଁ? ପିନ୍ଧିଲେ ତଲେ ଅଡ଼ଗଡ଼ି ହେବ କି ନାଇଁ? ମୁଁ ଏଇଟା ଅଡ଼ଗଡ଼ି ହେବ ନାଇଁ, ଭଲ ନାଇଁ ବୋଲେ ଅଲଗା ଠାଣି ଯିବେ। ଏଇଟା ଟିକେ ଭଲରେ ଅଡ଼ଗଡ଼ି ହେବ କି? କାହିଁକି ଏଇଟା ଅଡ଼ଗଡ଼ି ବୋଲେ ବାଇଚାନ୍ସ ଚର୍ଚ୍ଚ ନାଇଁ କି ଝାଡ଼ୁ ନ କରି ବିଞ୍ଚାଇ ଦେଇଥିବେ ବୋଲି ଏମାନେ ସେ ଡ୍ରେସ୍ ପିନ୍ଧି ଆସି ଗୁଲା ଦେଖିଣ୍ଡି ବୋଲିଲେ ସେ ଚର୍ଚ୍ଚର ସବୁ ମହିଳା ଯାକ ସବୁ ସଫା ହେଉଥିବେ। ଆବାରେ ତୁ ବସିବୁ ତ ସ୍ତ୍ରୀ ମାନେ। ଏଠି ଲେଖାଯାଉଛି ସ୍ତ୍ରୀ ମାନେ, ମୁଁ କହିବା ପାଇଁ ଚାହେଁ, ପରିବାରର ମସ୍ତକ ହୁଅନ୍ତୁ ନାହିଁ, ସ୍ୱାମୀର ମସ୍ତକ ହୁଅନ୍ତୁ ନାହିଁ, ସ୍ୱାମୀର ମୁକୁଟ ହେବାର ଅଛି।